ହାଏ ଏଭ୍ରିୱାନ୍, ପୁଣି ଏକ ନୂଆ ଭିଡ଼ିଓ ସହ ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ କ୍ଲାସ୍ଟିଏ କରିବା, ଯେଉଁଟାକି ତୁମର ଷ୍ଟାଟିକ୍ ଜିକେ ଉପରେ ରହିଛି। ଆମେ ଷ୍ଟାଟିକ୍ ଜିକେର ଅଲରେଡ଼ି ତିନିଟି, ସରି, ଚାରିଟି କ୍ଲାସ୍ କରିସାରିଛେ, ଯେଉଁଥିରେ ସେଥିରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ କରିଛେ। ଆଜି ଷ୍ଟାଟିକ୍ ଜିକେର 5 ନମ୍ବର କ୍ଲାସ୍ ହେବ। ଯେଉଁମାନେ ବି ସେଇ ଚାରିଟି କ୍ଲାସ୍ ଦେଖିନ, ଦେଖିଦିଅ, ନିହାତି ଭାବରେ ତୁମ ପରୀକ୍ଷାରେ ସେଇଟା ସାହାଯ୍ୟ କରିବ। ଆଉ ଏଇଟା ଗୋଟିଏ ଏକ୍ଜାମକୁ ନୁହଁ, ସବୁ ଏକ୍ଜାମରେ ପ୍ରାୟତଃ ଷ୍ଟାଟିକ୍ ଜିକେ ଆସିଥାଏ। ତ ଏଇଟା ହେଉଛି ସମସ୍ତ ମାନେ ସବୁ ଏକ୍ଜାମ ପାଇଁ ଏହା ମହତ୍ତ୍ୱପୂର୍ଣ୍ଣ କ୍ଲାସ୍ଟିଏ, ବୁଝିହେଲା? ତ ଆଜିର କ୍ଲାସ୍ଟି ହେବ ଆମର ଇମ୍ପୋର୍ଟାଣ୍ଟ କ୍ରିମାଟୋରିୟମ୍, ମାନେ ମହତ୍ତ୍ୱପୂର୍ଣ୍ଣ ଶବଦାହ। ଆମ ଭାରତରେ ଯେତେ ବି ମାନେ ମହତ୍ତ୍ୱପୂର୍ଣ୍ଣ ଶବଦାହ ଅଛି, ଯେତେ ମହାନ ବ୍ୟକ୍ତି ଅଛନ୍ତି, ସେମାନଙ୍କର ମାନେ ମେମୋରିଆଲରେ ଯେତିକି ଶବଦାହ ସ୍ଥାନ କରାଯାଇଛି, ସେଇଗୁଡ଼ାକୁ ଆଜି ଆମେ ଡିଟେଲ୍ସ ଭାବରେ ପଢ଼ିବା। ଆଉ ଏହାର ଯେଉଁ କୁଇଜ୍ଟି ରହିବ, ସେଇ କୁଇଜ୍ଟି ରହିବ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉପରେ, ମେହେର ଷ୍ଟଡି ସେଣ୍ଟର ଉପରେ। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ତ ମେହେର ଷ୍ଟଡି ସେଣ୍ଟର ଟେଲିଗ୍ରାମରେ ସର୍ଚ୍ଚ କରିବ, ଚାଲି ଆସିବ, କିମ୍ବା ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତୁମେ ଡାଇରେକ୍ଟ ସେଥିରେ ଜଏନ୍ ହୋଇପାରିବ। ତ କ୍ଲାସ୍ଟିକୁ ଆଜି ଆମର ଆରମ୍ଭ କରିବା, ସମୟ ନଷ୍ଟ କରିବାନି। ତ ଦେଖିବା ଚାଲ। ଦେଖ, କ୍ରିମାଟୋରିୟମ୍ ମାନେ ଶବଦାହ। ମୁଖ୍ୟ ମୁଖ୍ୟ ଶବଦାହ ଗୁଡ଼ାକୁ ଆମେ ଦେଖିବା, ଯେଉଁଟାକି ତୁମର ପରୀକ୍ଷାରେ ମହତ୍ତ୍ୱପୂର୍ଣ୍ଣ। ଆଉ ପରୀକ୍ଷାରେ ଏହା ମାନେ ଏଇଠୁ ଗୋଟେ କ୍ୱେଶ୍ଚନ୍ ତ ଆସିଥାଏ। ତ ଆମେ ଏଇ କ୍ଲାସ୍ଟି ଇମ୍ପୋର୍ଟାଣ୍ଟ, ତ ଏହାକୁ ଆମେ ଠିକ୍ସେ ପଢ଼ିବା, ତ ନିହାତି ଭାବରେ ଆମର ପରୀକ୍ଷାରେ ଇଏ ସାହାଯ୍ୟ କରିବ। ତ ଦେଖିବା ଚାଲ। ଦେଖ, ତୁମର ରହିଛି ସଦୈବ ଅଟଲ, ସଦୈବ ଅଟଲ କ୍ରିମାଟୋରିୟମ୍, ମାନେ ସଦୈବ ଅଟଲ ଶବଦାହ। ଏହା କାହାର, ଏହା ସ୍ମରଣରେ, ମାନେ କାହାର ବ୍ୟକ୍ତିତ୍ୱରେ କରାଯାଇଛି, ମାନେ କାହାକୁ ଇଏ ମନେ ପକାଇବା ପାଇଁ ଇଏ କରାଯାଇଛି? ଇଏ ଆମର ଅଟଳ ବିହାରୀ ବାଜପେୟୀ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଅଟଳ ବିହାରୀ ବାଜପେୟୀ, ତାଙ୍କର ମାନେ ସ୍ମରଣରେ, ମେମୋରିଆଲରେ ଏଇ ସଦୈବ ଅଟଲ କ୍ରିମେଟୋରିୟମଟି କରାଯାଇଛି। ଆଉ ଏଇଠି ଏଇଟା କେଉଁଠି ଅଛି? ଏଇଟା ଅଛି ଆମର ରାଜଧାନୀ ଦିଲ୍ଲୀରେ ଅଛି। ଆଉ ତୁମେ ତ ସମସ୍ତେ ଜାଣିଛ, ଅଟଳ ବିହାରୀ ବାଜପେୟୀ ଆମ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ଆଉ ୟାଙ୍କର ଡେଥ୍ ହେଇଥିଲା ଏଇ ରିସେଣ୍ଟଲି, ଯେଉଁଟା ତୁମର 2018ରେ, ବୁଝିହେଲା? His birthday 25th December is celebrated as Good Governance Day. ଆମେ କ'ଣ କରୁନା, ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇବା ପାଇଁ ତାଙ୍କ ବାର୍ଥଡେରେ ଆମେ ଗୁଡ୍ ଗଭର୍ଣ୍ଣାନ୍ସ ଡେ ପାଳନ କରିଥାଉ, ଯେଉଁଟାକି ତୁମର 25 ଡିସେମ୍ବରରେ ଏହା ପାଳନ କରାଯାଏ। ତ ବୁଝିହେଲା? ଇଏ ଥିଲା ତୁମର ସଦୈବ ଅଟଲ କ୍ରିମାଟୋରିୟମ୍, ମାନେ ଶବଦାହ। ତ ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ତୁମର ରାଜଘାଟ। କ'ଣ? ରାଜଘାଟ। ତ ରାଜଘାଟ କାହାର ମେମୋରିଆଲରେ କରାଯାଇଛି? ରାଜଘାଟ ହେଉଛି ଆମର ମହାତ୍ମା ଗାନ୍ଧୀ। କିଏ? ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଫାଦର ଅଫ୍ ନେସନ୍, ମାନେ ମହାତ୍ମା ଗାନ୍ଧୀଙ୍କ ମେମୋରିଆଲରେ ରାଜଘାଟ ଶବଦାହ ନିର୍ମାଣ କରାଯାଇଛି, ଯାହାର ଅର୍ଥ ହେଉଛି ରୟାଲ ଷ୍ଟେପ୍ସ। କ'ଣ? ଯାହାର ଅର୍ଥ ହେଉଛି ରୟାଲ ଷ୍ଟେପ୍। ଆଉ ଇଏ ଅଛି ଆମର ଦିଲ୍ଲୀରେ। କେଉଁଠି? ଇଏ ଅଛି ଆମର ଦିଲ୍ଲୀରେ, on the bank of Yamuna river. ତୁମ ଯମୁନା ନଦୀର କୂଳରେ ଏହା ରାଜଘାଟଟି ଅବସ୍ଥିତ। ଆଉ ମହାତ୍ମା ଗାନ୍ଧୀଙ୍କ ଡେଥ୍ କେବେ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁବରଣ ହେଇଥିଲା 1948ରେ, ବୁଝିହେଲା? ଆଉ କ'ଣ କହୁଛି? ଆଉ କୁହାଯାଉଛି ଯେ his death anniversary 30 January is celebrated. Martyr Day, Leprosy Day is also celebrated 30 January. କୁହାଯାଉଛି ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ତାଙ୍କର ଡେଥ୍ ଆନିଭର୍ସରୀ କେବେ ହେଇଥିଲା? କେବେ ହୁଏ? ଆମର 30 ଜାନୁଆରୀରେ ହୁଏ। ସେଇ 3 ଜାନୁଆରୀରେ ଆଉ ଦୁଇଟି ଡେଟ୍ ମଧ୍ୟ ପାଳନ କରାଯାଏ, ଯେଉଁଟା ତୁମର ମାର୍ଟିୟର ଡେ ଆଉ ଲେପ୍ରୋସି ଡେ ମଧ୍ୟ ସେଇ 30 ଜାନୁଆରୀରେ ଆମେ ସେଲିବ୍ରେଟେଡ଼ କରିଥାଉ, ବୁଝିହେଲା? ଇଏ ଥିଲା ତୁମର ରାଜଘାଟ। ପରବର୍ତ୍ତୀ ଦେଖିବା ଆମେ ବିଜୟ ଘାଟ। କ'ଣ? ବିଜୟ ଘାଟ। ବିଜୟ ଘାଟ କାହାର ମେମୋରିଆଲରେ କରାଯାଇଛି? ବିଜୟ ଘାଟ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କ ମେମୋରିଆଲରେ କରାଯାଇଛି। କାହାର? ଲାଲ ବାହାଦୁର ଶାସ୍ତ୍ରୀ। ଏ ବିଜୟ ଘାଟର ମିନିଂ କ'ଣ? ମାନେ ଭିକ୍ଟ୍ରି ପ୍ଲାଟଫର୍ମ। କ'ଣ? ବିଜୟ ଘାଟର ମିନିଂ ହେଲା ଭିକ୍ଟ୍ରି ପ୍ଲାଟଫର୍ମ, ଯେଉଁଟାକି ତୁମର ରହିଛି ଦିଲ୍ଲୀରେ। କେଉଁଠି? ଦିଲ୍ଲୀରେ। ଲାଲ ବାହାଦୁର ଶାସ୍ତ୍ରୀ India second prime minister, ବୁଝିହେଲା? କୁହାଯାଉଛି ଯେ ଆମର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ସେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଆମର ଜବାହରଲାଲ ନେହେରୁ। ଆଉ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ଡେଥ୍ କେବେ ହେଇଥିଲା? ୟାଙ୍କର ଡେଥ୍ ହେଇଥିଲା 1966ରେ। କେବେ? 1966ରେ। The victory allowed to the name of the memorial is India performance under this leadership in the Indo Pak War of 1965। ଯେଉଁ 1965ରେ ଇଣ୍ଡୋ ପାକ୍ ୱାର୍ ହେଇଥିଲା, ତ ସେଥିରେ ଯେଉଁ ଆମର ସର୍ଦ୍ଦାର ମାନେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଯେଉଁ ଲିଡରସିପ୍ ଯୋଗୁଁ ଯେଉଁମାନେ ଭଲ ପରଫର୍ମାନ୍ସ କରିଥିଲା ଇଣ୍ଡିଆ, ସେଥିପାଇଁ ଏହାର ନାଁ ରଖାଗଲା କ'ଣ? ଏହାର ନାଁ ରଖାଗଲା ଆମର ବିଜୟ ଘାଟ। ବୁଝିହେଲା? ତ ପରବର୍ତ୍ତୀ ଆମେ ଦେଖିବା, ବିଜୟ ଘାଟ ବୁଝିହେଲା। ତାପରେ ଦେଖିବା ଆମେ କିଷାନ ଘାଟ। କ'ଣ? କିଷାନ ଘାଟ। କିଷାନ ଘାଟ କାହାର ମେମୋରିଆଲରେ ରଖାଯାଇଛି? କିଷାନ ଘାଟ ହେଉଛି ଆମର ଚୌଧୁରୀ ଚରଣ ସିଂ। କାହାର? କିଷାନ ଘାଟ ହେଉଛି ଆମର ଚୌଧୁରୀ ଚରଣ ସିଂଙ୍କ ମେମୋରିଆଲରେ କିଷାନ ଘାଟଟି ନିର୍ମାଣ ହୋଇଛି। ଯାହାର ଅର୍ଥ ହେଉଛି ଫାର୍ମର୍ସ ପ୍ଲାଟଫର୍ମ, ମାନେ କୃଷିମାନଙ୍କ ଉପରେ ଫୋକସ୍ କରି ଫାର୍ମର ପ୍ଲାଟଫର୍ମ ରଖାଯାଇଛି, ଯେଉଁଟା ତୁମର ରହିଛି ଦିଲ୍ଲୀରେ। ଇଏ କିଏ? ଆମର ଚୌଧୁରୀ ଚରଣ ସିଂ କିଏ? ଇଏ ଥିଲେ ଆମର fifth Prime Minister of India, ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ। କିଏ? ଆମର ଚୌଧୁରୀ ଚରଣ ସିଂ। ତାଙ୍କ ନାଁରେ ରଖାଯାଇଛି କିଷାନ ଘାଟ। ବୁଝିହେଲା? ଆଉ his birthday 23 December, Choudhury ଚରଣ ସିଂଙ୍କ ବାର୍ଥଡେ ଗୋଟେ 23 ଡିସେମ୍ବରରେ କେଉଁ ଦିବସ ପାଳନ କରାଯାଏ? ସେଇଦିନ ଆମର ପାଳନ କରାଯାଏ, ଫାର୍ମର୍ସ ଡେ ପାଳନ କରାଯାଏ। କ'ଣ ପାଇଁ? କାହିଁକିନା ଇ ଚୌଧୁରୀ ଚରଣ ସିଂ ଫାର୍ମର୍ସମାନଙ୍କ ପାଇଁ ପ୍ଲାଟଫର୍ମ ତିଆରି କରିଥିଲେ। ସେଥିପାଇଁ ତାଙ୍କ ଜନ୍ମଦିନ 23 ଡିସେମ୍ବରକୁ କ'ଣ ଫାର୍ମର୍ସ ଡେ ପାଳନ କରାଯାଏ। ଆଉ ୟାଙ୍କର ମୃତ୍ୟୁ ହୋଇଥିଲା 1987ରେ। କେବେ? 1987ରେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ବୀରଭୂମି। କ'ଣ? ବୀରଭୂମି। ବୀରଭୂମି ଆମର ରାଜୀବ ଗାନ୍ଧୀଙ୍କ ମେମୋରିଆଲରେ ରଖାଯାଇଛି। କାହାର? ରାଜୀବ ଗାନ୍ଧୀଙ୍କ ମେମୋରିଆଲରେ ବୀରଭୂମିର ନାମ ରଖାଯାଇଛି, ଯାହାର ଅର୍ଥ ହେଉଛି ଲ୍ୟାଣ୍ଡ ଅଫ୍ ବ୍ରେଭ୍, ମାନେ ଲ୍ୟାଣ୍ଡ ଅଫ୍ ବ୍ରେଭ୍। ଆଉ ଇଏ ଅଛି ଆମର ଦିଲ୍ଲୀରେ। କେଉଁଠି? ଦିଲ୍ଲୀରେ। ଆଉ ଇଏ କିଏ? ରାଜୀବ ଗାନ୍ଧୀ ହେଉଛନ୍ତି ଆମର sixth Prime Minister of India, ଭାରତର ଷଷ୍ଠ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ରାଜୀବ ଗାନ୍ଧୀ। ୟାଙ୍କ ପୂର୍ବରୁ କିଏ ଥିଲେ? ୟାଙ୍କ ପୂର୍ବରୁ ଆମର ଥିଲେ ଚୌଧୁରୀ ଚରଣ ସିଂ, ଯିଏକି ଆମ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ। ଆଉ ୟାଙ୍କର ଡେଥ୍ ହେଇଥିଲା 1991ରେ। ବୁଝିହେଲା? ଦେଖ, ତାପରେ କ'ଣ କୁହାଯାଉଛି? A large lotus in full bloom carved out the stone surrounded by 46 small lotus to signify years he lived. ବୁଝିହେଲା? ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ତୁମର Anti Terrorism Day is observed to mark the death of anniversary Rajiv Gandhi, who was assassinated the 21 May 1991. He was assassinated by LTTE. କ'ଣ କୁହାଯାଏ? ଆମ ରାଜୀବ ଗାନ୍ଧୀଙ୍କର ଡେଥ୍ ଆନିଭର୍ସରୀକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଆଣ୍ଟି ଟେରରିଜମ୍ ଡେ ବୋଲି ପାଳନ କରାଯାଏ। କ'ଣ ପାଇଁ? ରାଜୀବ ଗାନ୍ଧୀଙ୍କୁ କ'ଣ କରାଯାଇଥିଲା? ଆତଙ୍କବାଦୀଙ୍କ ମାନଙ୍କ ଦ୍ୱାରା ସେମାନଙ୍କୁ ବମ୍ରେ ଉଡ଼େଇ ଦିଆଯାଇଥିଲା, ଯେଉଁଟାକି ତୁମର କେଉଁ ଆତଙ୍କବାଦୀ ସଂଗଠନ ଥିଲେ? ତୁମର LTTE। କିଏ? LTTE ସଂଗଠନ, ଯେଉଁଟାକି ତୁମର ଶ୍ରୀଲଙ୍କାରେ ଥିଲା। ସେମାନଙ୍କ ଦ୍ୱାରା ରାଜୀବ ଗାନ୍ଧୀକୁ ଗୋଟେ ଷ୍ଟେଜ୍ରେ କ'ଣ କରାଯାଇଥିଲା? ବମ୍ ଦ୍ୱାରା ଉଡ଼େଇ ଦିଆଯାଇଥିଲା। ତ ସେଥିପାଇଁ ୟାଙ୍କ ଦିବସକୁ ଆଣ୍ଟି ଟେରରିଜମ୍ ଡେରେ ଆମେ ଦିବସ ରୂପେ ପାଳନ କରିଥାଉ, ଯେଉଁଟାକି ତୁମର 21 ମେରେ ପାଳନ କରାଯାଏ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ। ନେକ୍ସଟ ରହିଛି ଆମର ଶାନ୍ତିବନ। କ'ଣ ନେକ୍ସଟ ରହିଛି ଆମର ଶାନ୍ତିବନ। ଶାନ୍ତିବନ କାହାର ମେମୋରିଆଲରେ ରଖାଯାଇଛି? ଶାନ୍ତିବନ ଆମର ଜବାହରଲାଲ ନେହେରୁଙ୍କ ମେମୋରିଆଲରେ ରଖାଯାଇଛି, ଯାହାର ଅର୍ଥ ହେଉଛି Garden of Kiss, sorry, Garden of Peace. କ'ଣ? ଗାର୍ଡେନ୍ ଅଫ୍ ପିସ୍, ଯେଉଁଟା ରହିଛି ତୁମର ଦିଲ୍ଲୀରେ। କେଉଁଠି? ଦିଲ୍ଲୀରେ। ଆଉ ଜବାହରଲାଲ ନେହେରୁକୁ ତ ସମସ୍ତେ ଜାଣିଛନ୍ତି, ଇଏ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ୟାଙ୍କର ଡେଥ୍ ହେଇଥିଲା 1964ରେ। କେବେ? 1964ରେ। ବୁଝିହେଲା? ଶାନ୍ତିବନ ବୁଝିଲା। ତାପରେ ନେକ୍ସଟ ଦେଖିବା ଆମେ। ନେକ୍ସଟ ରହିଛି ଆମର ଶକ୍ତିସ୍ଥଳ। କ'ଣ? ଶକ୍ତିସ୍ଥଳ। ଶକ୍ତିସ୍ଥଳ କାହାର ମେମୋରିଆଲରେ ରଖାଯାଇଛି? ଶକ୍ତିସ୍ଥଳ ଆମର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। କିଏ? ଇନ୍ଦିରା ଗାନ୍ଧୀଙ୍କ ମେମୋରିଆଲରେ ରଖାଯାଇଛି ଶକ୍ତିସ୍ଥଳ। ଆଉ ଯାହାର ଅର୍ଥ ହେଉଛି ପ୍ଲେସ୍ ଅଫ୍ ପାୱାର। କ'ଣ? ଶକ୍ତିସ୍ଥଳର ଅର୍ଥ ହେଉଛି ପ୍ଲେସ୍ ଅଫ୍ ପାୱାର। ଆଉ ଇଏ ରହିଛି ଆମର ଦିଲ୍ଲୀରେ। କେଉଁଠି? ଦିଲ୍ଲୀରେ। ଆଉ ଇଏ କହିସାରିଛି ମୁଁ, first female Prime Minister of India, ଭାରତର ପ୍ରଥମ କ'ଣ ମହିଳା ପ୍ରଧାନମନ୍ତ୍ରୀ। ଆଉ ୟାଙ୍କର ଡେଥ୍ ହେଇଥିଲା 1984ରେ, ଯେଉଁଟାକି ତୁମର 31 ଅକ୍ଟୋବରରେ। ବୁଝିହେଲା? ତାପରେ ରହିଛି, The structure of the memorial is 16 feet height and has been made using 6 tons iron ore bought from Odisha, which signify the strength and fortitude of Indira Gandhi character. ମାନେ ୟାଙ୍କର ଯେଉଁ ମେମୋରିଆଲ ପାଇଁ ଯେଉଁ ଷ୍ଟ୍ରକ୍ଚରଟି ତିଆରି କରାଯାଇଛି, ସେଥିରେ କ'ଣ ହୋଇଛି? 16 ଫିଟ୍ର ହାଇଟ୍ ରଖାଯାଇଛି। ୟାଙ୍କର ମୂର୍ତ୍ତିକୁ 16 ଫିଟ୍ ହାଇଟ୍ ରଖାଯାଇଛି ଆଉ 60 ଟନ୍ସର ଆଇରନ୍ ଓର୍ ଲାଗିଛି। କେତେ? 60 ଟନ୍ସର ଆଇରନ୍ ଓର୍ ୟାଙ୍କର ମୂର୍ତ୍ତିରେ ଲାଗିଛି। ଆଉ ସେ ଆଇରନ୍ ଓର୍ କେଉଁଠୁ ଅଣାଯାଇଥିଲା? ସେଇ ଆଇରନ୍ ଓର୍ ଆମର ଓଡ଼ିଶାଠୁ ଅଣାଯାଇଥିଲା। ବୁଝିହେଲା? ଆଉ ସେ ଏଥିରୁ ଜଣାପଡ଼ୁଛି ଯେ ତାଙ୍କର ଇନ୍ଦିରା ଗାନ୍ଧୀଙ୍କ କ୍ୟାରେକ୍ଟର ଆଉ ଷ୍ଟ୍ରେନ୍ଥ ଉପରେ ଏଥିରୁ ଆମେ ଅନୁମାନ ଲଗାଇ ପାରିବା। ବୁଝିହେଲା? ତାପରେ ଦେଖିବା ଆମେ ପରବର୍ତ୍ତୀ, He was also known as Iron Lady. ଏଇଟା ମନେ ରଖିଥିବ, ଏଇଟା ପରୀକ୍ଷାରେ ପଡ଼େ, କାହାକୁ ଇଣ୍ଡିଆର ଆଇରନ୍ ଲେଡ଼ି ବୋଲି କୁହାଯାଏ? କିଏ? ସିଏ ହେଉଛନ୍ତି ଆମର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ବୁଝିହେଲା? ଇଏ ହେଉଛନ୍ତି ଆମ ଭାରତର ଆଇରନ୍ ଲେଡ଼ି। ଇଏ ଥିଲା ତୁମର ଶକ୍ତିସ୍ଥଳ। ତାପରେ ଦେଖିବା ନେକ୍ସଟ ଅଭୟ ଘାଟ। କ'ଣ? ଅଭୟ ଘାଟ। ଅଭୟ ଘାଟ କାହାର ମେମୋରିଆଲରେ ରଖାଯାଇଛି? ଇଏ ଆମର ମୋରାରଜୀ ଦେଶାଇ। କ'ଣ? ମୋରାରଜୀ ଦେଶାଇଙ୍କ ମେମୋରିଆଲରେ ରଖାଯାଇଛି। ଇଏ କେଉଁଠି ଅଛି? ଇଏ ଅଛି ଆମର ଅହମ୍ମଦାବାଦରେ। କେଉଁଠି? ଅହମ୍ମଦାବାଦ। Ahmedabad is on the bank of Sabarmati River. ଅହମ୍ମଦାବାଦର କେଉଁଠି ଅଛି? ଅହମ୍ମଦାବାଦ ଆମ ଗୁଜୁରାଟରେ ଅଛି। ଆଉ ଏଇ ଅହମ୍ମଦାବାଦ ସହର ଦେଇ ଆମର ସାବରମତୀ ନଦୀ ଯାଇଛି। ଆଉ ଏଇ ସାବରମତୀର ନଦୀର ପାର୍ଶ୍ୱରେ ଆମର ମୋରାରଜୀ ଦେଶାଇଙ୍କ ଆମର ଯେଉଁ କ୍ରିମାଟୋରିୟମ ଅଭୟ ଘାଟଟି ତିଆରି ହୋଇଛି। ବୁଝିହେଲା? ତାପରେ ୟାଙ୍କ ବିଷୟରେ ଟିକେ ଦେଖିବା। First non Congress Prime Minister of India. ଇଏ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ଅଣ କଂଗ୍ରେସରୁ ପ୍ରଧାନମନ୍ତ୍ରୀ ହୋଇଥିଲେ। ବୁଝିହେଲା? ୟାଙ୍କ ପୂର୍ବରୁ ଯେତେ ବି ପ୍ରଧାନମନ୍ତ୍ରୀ ହେଇଥିଲେ, ସେ କଂଗ୍ରେସର ନେତା ଥିଲେ। କିନ୍ତୁ ମୋରାରଜୀ ଦେଶାଇ ଥିଲେ, ମାନେ ସେ ଅଲଗା ଦଳର ନେତା ଥିଲେ। ଆଉ ଅଲଗା ନେତାର ଦେଶ ମାନେ କଂଗ୍ରେସକୁ ଛାଡ଼ି ଇଏ ଯେହେତୁ ଅଲଗା ଦେଶରେ ମାନେ ଅଲଗା ଦଳରେ ଥିଲେ, ଇଏ ନନ୍ କଂଗ୍ରେସ ହିସାବରେ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ କୁହାଯାଏ। ଆଉ ୟାଙ୍କର ଡେଥ୍ ହେଇଥିଲା 1995ରେ। କେବେ? 1995ରେ। ବୁଝିହେଲା? ନେକ୍ସଟ ଦେଖିବା ଆମେ କର୍ମଭୂମି। କ'ଣ? କର୍ମଭୂମି। କର୍ମଭୂମି କାହାର ମେମୋରିଆଲରେ ରଖାଯାଇଛି? ଇଏ ଡକ୍ଟର ଶଙ୍କର ଦୟାଲ ଶର୍ମାଙ୍କ ମେମୋରିଆଲରେ ରଖାଯାଇଛି। ଏହାର ଅର୍ଥ ହେଉଛି, ମିନିଂ କ'ଣ ହେଉଛି? ଏହାର ଅର୍ଥ ହେଉଛି ଲ୍ୟାଣ୍ଡ ଅଫ୍ ଡ୍ୟୁଟି। କ'ଣ? ଏହାର ଅର୍ଥ ହେଉଛି ଲ୍ୟାଣ୍ଡ ଅଫ୍ ଡ୍ୟୁଟି, ଯାହା ରହିଛି ତୁମର ଦିଲ୍ଲୀରେ। କେଉଁଠି ରହିଛି? ଦିଲ୍ଲୀରେ। ଆଉ ଇଏ ହେଉଛନ୍ତି ଆମ ଭାରତର ନବମ ରାଷ୍ଟ୍ରପତି, ନାଇନ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଭାରତର ନଅତମ ରାଷ୍ଟ୍ରପତି ହେଉଛନ୍ତି ଆମର ଡକ୍ଟର ଶଙ୍କର ଦୟାଲ ଶର୍ମା। ଆଉ ୟାଙ୍କର ମୃତ୍ୟୁ ହୋଇଥିଲା 1997ରେ। କେବେ? 1997ରେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମେ ମହାପ୍ରୟାଣ ଘାଟ, ଯେଉଁଟାକି ତୁମର ରହିଛି ପାଟନାରେ। କେଉଁଠି? ପାଟନାରେ। ମହାପ୍ରୟାଣ ଘାଟ ପାଟନାରେ ରହିଛି। ଇଏ କାହାର ମେମୋରିଆଲରେ ରଖାଯାଇଛି? ଇଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମ ଭାରତର ପ୍ରଥମ ପ୍ରଧାନ, ସରି, ପ୍ରଥମ ରାଷ୍ଟ୍ରପତି। କ'ଣ? ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ତାଙ୍କ ମେମୋରିଆରେ ରଖାଯାଇଛି ମହାପ୍ରୟାଣ ଘାଟ, ଯେଉଁଠି ରହିଛି ପାଟନାରେ। ବୁଝିହେଲା? ମହାପ୍ରୟାଣ ମିନ୍ସ ହେଉଛି ମହାପଥ ଗମନ। କ'ଣ? ମହାପଥ ଗମନ, ଯାହାର ଅର୍ଥ ହେଉଛି ଡେଥ୍, ମାନେ ମୃତ୍ୟୁ। ବୁଝିହେଲା? ଆଉ ୟାଙ୍କର ମୃତ୍ୟୁ କେବେ ହେଇଥିଲା? ୟାଙ୍କର ମୃତ୍ୟୁ ହେଇଥିଲା 1963 28 ଫେବୃଆରୀରେ। ଆଉ ବାର୍ଥ ହେଇଥିଲା, ୟାଙ୍କର ଜନ୍ମସ୍ଥାନ କେଉଁଟା? ୟାଙ୍କର ଜନ୍ମସ୍ଥାନ ଥିଲା ସିବାନ, ଯେଉଁଟା ତୁମର ବିହାରରେ ରହିଛି। ବୁଝିହେଲା? ତାପରେ ଦେଖିବା ନେକ୍ସଟ ଆମେ, ନେକ୍ସଟ ଦେଖିବା ଆମେ ନାରାୟଣ ଘାଟ। କ'ଣ? ନାରାୟଣ ଘାଟ। ନାରାୟଣ ଘାଟ କାହାର ମେମୋରିଆଲରେ ରଖାଯାଇଛି? ନାରାୟଣ ଘାଟ ଆମର ଗୁଲଜାରୀ ଲାଲ ନନ୍ଦ। କିଏ? ଗୁଲଜାରୀ ଲାଲ ନନ୍ଦଙ୍କ ମେମୋରିଆଲରେ ରଖାଯାଇଛି ନାରାୟଣ ଘାଟ। ଆଉ ପ୍ଲେସ୍ କେଉଁଠି, ମାନେ କେଉଁ ସ୍ଥାନରେ ଏଇ ନାରାୟଣ ଘାଟ ଅଛି? ଇଏ ଅଛି ଆମର ଅହମ୍ମଦାବାଦରେ। କେଉଁଠି? ଅହମ୍ମଦାବାଦ। ଆଉ ଗୁଲଜାରୀ ଲାଲ ନନ୍ଦ କିଏ? ଇଏ ହେଉଛନ୍ତି former PM of India. Gulzari Lal Nanda ମଧ୍ୟ ଆମ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଆଉ ଇୟର୍ ଅଫ୍ ଡେଥ୍ ହେଉଛି ଇଏ 1998ରେ ୟାଙ୍କର ମୃତ୍ୟୁବରଣ ହୋଇଥିଲା। ବୁଝିହେଲା? ଦେଖ, he become Prime Minister twice for a very short period of time. First time was after death of Jawaharlal Nehru and second time was after death of Lal Bahadur Shastri. ଦେଖ, ଆମର ଗୁଲଜାରୀ ଲାଲ ନନ୍ଦ ଭାରତର ଦୁଇଥର ପ୍ରଧାନମନ୍ତ୍ରୀ ହେଇଥିଲେ। କେତେ ଥର? ଦୁଇଥର। କିନ୍ତୁ ସେ କମ୍ ସମୟ ପାଇଁ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଥମ ଥର ପାଇଁ ସେ ଯେତେବେଳେ ଜବାହରଲାଲ ନେହେରୁଙ୍କ ମୃତ୍ୟୁବରଣ ହେଲା, ସେତେବେଳେ ୟାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଆଉ ଦ୍ୱିତୀୟ ଥର ପାଇଁ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁବରଣ ହେଲା, ସେତେବେଳେ ୟାଙ୍କୁ କିଛି ସମୟ ପାଇଁ ଭାରତର ପ୍ରଧାନମନ୍ତ୍ରୀ ରଖାଯାଇଥିଲା। ବୁଝିହେଲା? ଇଏ ଥିଲା ତୁମର କ'ଣ? ଇଏ ଥିଲା ତୁମର ନାରାୟଣ ଘାଟ, ଯେଉଁଟାକି ତୁମର ଗୁଲଜାରୀ ଲାଲ ନନ୍ଦ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଆମେ ପିଭି ଘାଟ। କ'ଣ? ପିଭି ଘାଟ। ପିଭି ଘାଟ ମାନେ ବୁଦ୍ଧ ପୂର୍ଣ୍ଣିମା ପାର୍କ। କେଉଁଠି ଅଛି ଇଏ? ଇଏ ତୁମର ବୁଦ୍ଧ ପୂର୍ଣ୍ଣିମା ପାର୍କ ବୋଲି ଯାହାକୁ କୁହାଯାଏ। ଇଏ କାହାର ମେମୋରିଆଲରେ ରଖାଯାଇଛି? ଇଏ ଆମର ପିଭି ନରସିଂହା ରାଓଙ୍କ ମେମୋରିଆଲରେ ରଖାଯାଇଛି। ସେଥିପାଇଁ ପିଭି ଘାଟ ବୋଲି କୁହାଯାଏ। ଆଉ ଇଏ କେଉଁଠି ଅଛି? ଇଏ ଅଛି ଆମର ଦିଲ୍ଲୀରେ ଅଛି। 10th Prime Minister of India Narasimha Rao କିଏ ଥିଲେ? ନରସିଂହା ରାଓ ଥିଲେ ଆମ ଭାରତର 10ତମ ପ୍ରଧାନମନ୍ତ୍ରୀ। ଆଉ ୟାଙ୍କର ଡେଥ୍ ହେଇଥିଲା 2004 ମସିହାରେ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ ଚୈତ୍ୟଭୂମି। କ'ଣ? ଚୈତ୍ୟଭୂମି। ଚୈତ୍ୟଭୂମି କାହାର ମେମୋରିଆଲରେ ରଖାଯାଇଛି? ଚୈତ୍ୟଭୂମି ଆମର ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକରଙ୍କ ମେମୋରିଆଲରେ ରଖାଯାଇଛି ଚୈତ୍ୟଭୂମି। ଆଉ ଏଇ ଚୈତ୍ୟଭୂମି କେଉଁଠି ଅଛି? ଇଏ ଅଛି ଆମର ଦାଦର, ମୁମ୍ବାଇରେ। କେଉଁଠି? ଦାଦର, ମୁମ୍ବାଇରେ ରହିଛି ଆମର ଚୈତ୍ୟଭୂମି। Independent India's first Prime Minister of Law and Justice, ମାନେ ଆମର ସ୍ୱତନ୍ତ୍ର ଇଣ୍ଡିଆର ପ୍ରଥମ ମିନିଷ୍ଟର ଯିଏକି ଲ ଆଣ୍ଡ ଜଷ୍ଟିସ୍ ମାନେ ନିର୍ମାଣ କରିଥିଲେ। ବୁଝିହେଲା? First Prime Minister of Law ଓ ଜଷ୍ଟିସ୍ର ପ୍ରଥମ ମିନିଷ୍ଟର ଥିଲେ କିଏ? ଆମର କିଏ? ଡକ୍ଟର, ସରି, ବି ଆର୍ ଆମ୍ବେଦକର। ଆଉ ୟାଙ୍କର ଡେଥ୍ ହେଇଥିଲା 1956ରେ। କେବେ? 1956ରେ। ଆଉ କ'ଣ କୁହାଯାଉଛି? ଦୀକ୍ଷାଭୂମି। କ'ଣ? ଦୀକ୍ଷାଭୂମି ନାଗପୁର। It is the place of where B.R. Ambedkar accepted the Buddha religion. ଏଇ ଦୀକ୍ଷାଭୂମି ଗୋଟେ ସ୍ଥାନ ଅଛି ଯେଉଁଟାକି ତୁମର ନାଗପୁରରେ। ଏଇଥିରେ କ'ଣ କରିଥିଲେ ନା ଆମ ଡକ୍ଟର ରାଜେନ୍ଦ୍ର, ସରି, ଡକ୍ଟର ଆମ୍ବେଦକର ଏଥିରେ ବୁଦ୍ଧ ରିଲିଜନ୍ ସିଏ ମାନେ ଆକ୍ସେପ୍ଟେଡ଼ କରିଥିଲେ, ଗ୍ରହଣ କରିଥିଲେ। ବୁଝିହେଲା? ଇଏ ଥିଲା ତୁମର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଚୈତ୍ୟଭୂମି। ତାପରେ ନେକ୍ସଟ ଦେଖିବା ଆମେ ନିଗମବୋଧ ଘାଟ। କ'ଣ? ନିଗମବୋଧ ଘାଟ। ନିଗମବୋଧ ଘାଟ କାହାର ମେମୋରିଆଲରେ ରଖାଯାଇଛି? ଇଏ ଆମର କୃଷ୍ଣକାନ୍ତ। କିଏ? କୃଷ୍ଣକାନ୍ତଙ୍କ ମେମୋରିଆଲରେ ରଖାଯାଇଛି। ଆଉ କେଉଁଠି ଅଛି ଇଏ? ଦିଲ୍ଲୀରେ ଅଛି। କୃଷ୍ଣକାନ୍ତ କିଏ? କୃଷ୍ଣକାନ୍ତ ହେଉଛି ଆମର 11th Vice President of India, ମାନେ ଭାରତର 11ତମ ଉପରାଷ୍ଟ୍ରପତି ହେଉଛନ୍ତି କୃଷ୍ଣକାନ୍ତ। ଆଉ ୟାଙ୍କ ମେମୋରିଆଲରେ ରଖାଯାଇଛି ନିଗମବୋଧ ଘାଟ। ଆଉ ୟାଙ୍କର ମୃତ୍ୟୁବରଣ କେବେ ହେଇଥିଲା? 2002 ମସିହାରେ। ବୁଝିହେଲା? ତାପରେ ନେକ୍ସଟ ଦେଖିବା ଆମେ ଏକତା ସ୍ଥଳ। ଇଏ ଇମ୍ପୋର୍ଟାଣ୍ଟ, ଦେଖିଦେବା ୟାକୁ। ଏକତା ସ୍ଥଳ କ'ଣ? ଏକତା ସ୍ଥଳ ଇଏ କାହାର ମେମୋରିଆଲରେ ରଖାଯାଇଛି? ଇଏ ଆମର ଜ୍ଞାନୀ ଜେଲ ସିଂଙ୍କ ମେମୋରିଆଲରେ ରଖାଯାଇଛି। କାହାର? ଜ୍ଞାନୀ ଜେଲ ସିଂଙ୍କ ମେମୋରିଆଲରେ ରଖାଯାଇଛି ଏକତା ସ୍ଥଳ। ଏହାର ଅର୍ଥ କ'ଣ ହେଉଛି? ଏହାର ଅର୍ଥ ହେଉଛି ପ୍ଲେସ୍ ଅଫ୍ ୟୁନିଟି। ଏକତା ସ୍ଥଳ ଅର୍ଥ ହେଉଛି ପ୍ଲେସ୍ ଅଫ୍ ୟୁନିଟି। ଆଉ ଇଏ ରହିଛି ଆମର ଦିଲ୍ଲୀରେ। ଆଉ ଇଏ କିଏ? ଇଏ ହେଉଛନ୍ତି ଆମର ସେଭେନ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଭାରତର ସପ୍ତମ ରାଷ୍ଟ୍ରପତି, ସାତତମ ରାଷ୍ଟ୍ରପତି। ଆଉ ୟାଙ୍କର ଡେଥ୍ ହେଇଥିଲା, ମାନେ ମୃତ୍ୟୁବରଣ ହୋଇଥିଲା 1994 ମସିହାରେ। ବୁଝିହେଲା? ଇଏ ଥିଲା ତୁମର ଏକତା ସ୍ଥଳ। ତାପରେ ଦେଖିବା ଆମେ ପରବର୍ତ୍ତୀ ସମତା ସ୍ଥଳ। କ'ଣ? ସମତା ସ୍ଥଳ। ସମତା ସ୍ଥଳ କାହାର ମେମୋରିଆଲରେ ରଖାଯାଇଛି? ସମତା ସ୍ଥଳ ଆମର ଜଗଜୀବନ ରାମ। କ'ଣ? ଜଗଜୀବନ ରାମ, ଯିଏକି Meera Kumari is the his daughter, ଯାହାର ଡଟର ଥିଲେ ମୀରା କୁମାରୀ। ବୁଝିହେଲା?
ଏଇ ସମତା ସ୍ଥଳ ଅର୍ଥ ହେଉଛି ପ୍ଲେସ୍ ଅଫ୍ ଇକ୍ୱାଲିଟି। କ'ଣ? ପ୍ଲେସ୍ ଅଫ୍ ଇକ୍ୱାଲିଟି କୁହାଯାଏ ସମତା ସ୍ଥଳକୁ, ଯେଉଁଟା ରହିଛି ତୁମର ଦିଲ୍ଲୀରେ। ଆଉ eighth labour prime minister of India, ଭାରତର ପ୍ରଥମ ଲେବର ପ୍ରାଇମ୍ ମିନିଷ୍ଟର, ସରି, ପ୍ରଥମ ଲେବର ମିନିଷ୍ଟର ଥିଲେ ଆମର ଜଗଜୀବନ ରାମ। ଆଉ ତାଙ୍କ ମେମୋରିଆଲରେ ରଖାଯାଇଛି ସମତା ସ୍ଥଳ। ଆଉ ୟାଙ୍କର ମୃତ୍ୟୁବରଣ କେବେ ହେଇଥିଲା? ୟାଙ୍କର ମୃତ୍ୟୁବରଣ ହେଇଥିଲା 1986 ମସିହାରେ। ବୁଝିଲା? ଏ ଥିଲା ତୁମର ସମତା ସ୍ଥଳ। ତାପରେ ଦେଖିବା ଆମେ ନେକ୍ସଟ ସଂଘର୍ଷ ସ୍ଥଳ। କ'ଣ? ସଂଘର୍ଷ ସ୍ଥଳ। ଏହା କାହାର ମେମୋରିଆଲରେ ରଖାଯାଇଛି? ଇଏ ତୁମର ଦେବୀଲାଲ। କ'ଣ? ଦେବୀଲାଲଙ୍କ ମେମୋରିଆଲରେ ରଖାଯାଇଛି। ମିନିଂ କ'ଣ? ଏ ସଂଘର୍ଷ ସ୍ଥଳର ମିନିଂ କ'ଣ? Place of struggle. କ'ଣ? ପ୍ଲେସ୍ ଅଫ୍ ଷ୍ଟ୍ରଗଲ୍, ଯେଉଁଟା ରହିଛି ଆମର ଦିଲ୍ଲୀରେ ରହିଛି। Former chief minister of Haryana Devilal କିଏ? ଦେବୀଲାଲ ହେଉଛନ୍ତି ଆମ ହରିୟାଣାର ପୂର୍ବତମ ମୁଖ୍ୟମନ୍ତ୍ରୀ। ଆଉ ୟାଙ୍କର ମୃତ୍ୟୁବରଣ ହୋଇଥିଲା 2001 ମସିହାରେ। ବୁଝିହେଲା? ତାପରେ ଦେଖିବା ଆମର ଲାଷ୍ଟ କ'ଣ? ଜନନାୟକ ସ୍ଥଳ। କ'ଣ? ଜନନାୟକ ସ୍ଥଳ। ଜନନାୟକ ସ୍ଥଳ କାହାର ମେମୋରିଆଲରେ ରଖାଯାଇଛି? ଇଏ ଆମର ଚନ୍ଦ୍ରଶେଖର। କିଏ? ଚନ୍ଦ୍ରଶେଖରଙ୍କ ମେମୋରିଆଲରେ ରଖାଯାଇଛି, ଯାହାର ଅର୍ଥ ହେଉଛି ପ୍ଲେସ୍ ଅଫ୍ ପିପୁଲ୍ସ ଲିଡର। କ'ଣ? Place of people's leader. ଆଉ ଇଏ କେଉଁଠି ଅଛି? ଇଏ ଅଛି ଆମର ଦିଲ୍ଲୀରେ। ଆଉ ଏଇ ଚନ୍ଦ୍ରଶେଖର କିଏ? ଚନ୍ଦ୍ରଶେଖର ହେଉଛନ୍ତି ଆମର eighth prime minister of India, ଭାରତର ଅଷ୍ଟମ ପ୍ରଧାନମନ୍ତ୍ରୀ। କିଏ? ଚନ୍ଦ୍ରଶେଖର। ତାଙ୍କ ମେମୋରିଆଲରେ ରଖାଯାଇଛି ଜନନାୟକ ସ୍ଥଳ। ଆଉ ୟାଙ୍କର ମୃତ୍ୟୁବରଣ କେବେ ହେଇଥିଲା? 2007 ମସିହାରେ। ବୁଝିହେଲା? ତାପରେ ଅଛି ତୁମର ଆଜିର ଲାଷ୍ଟ ସ୍ମୃତି ସ୍ଥଳ। କ'ଣ? ସ୍ମୃତି ସ୍ଥଳ। ଇଏ କାହାର ମେମୋରିଆଲରେ ରଖାଯାଇଛି? ଇଏ ଆମର I K Gujral. କ'ଣ? I K ଗୁଜରାଲଙ୍କ ମେମୋରିଆଲରେ ରଖାଯାଇଛି, ଯାହାର ଅର୍ଥ ହେଉଛି ପ୍ଲେସ୍ ଅଫ୍ ରିମେମ୍ବରାନ୍ସ। କ'ଣ? ପ୍ଲେସ୍ ଅଫ୍ ରିମେମ୍ବରାନ୍ସ, ମାନେ ସ୍ମୃତି ସ୍ଥଳର ଅର୍ଥ ହେଉଛି ପ୍ଲେସ୍ ଅଫ୍ ରିମେମ୍ବରାନ୍ସ, ଯେଉଁଟା ତୁମର ରହିଛି ଦିଲ୍ଲୀରେ। ଆଉ କିଏ ଏ I K Gujral? କିଏ? ଇଏ ହେଉଛି ଆମର 12th prime minister of India, ଭାରତର ଦ୍ୱାଦଶ ପ୍ରଧାନମନ୍ତ୍ରୀ। ଆଉ ୟାଙ୍କର ମୃତ୍ୟୁବରଣ ହୋଇଥିଲା 2012 ମସିହାରେ। ତ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ରିମାଟୋରିୟମ୍, ମାନେ ମହତ୍ତ୍ୱପୂର୍ଣ୍ଣ ଶବଦାହ। ତ ଭିଡ଼ିଓଟାକୁ ଯଦି ଭଲ ଲାଗିଲା ତ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ ଟିକେ ଦେବ, କମେଣ୍ଟ ଟିକେ ଦେବ, ଯାହାଫଳରେ ଆମକୁ ଟିକେ ମୋଟିଭେସନ୍ ଆସିବ। ତ ପୁଣି ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। କ୍ଲାସ୍ଟିକୁ ଏଇଠି ରଖିବା। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।